ପୂଜା, ପେଟୁ ନନାଙ୍କ ପେଟ ପୂଜା।
ଆରେ ବାह!
ଏଇ, ଇଏ କ'ଣ ରେ? ହଁ, ତୁ ମୋ ଟୋପି ମୋ ଚଷମା ଦେଇକି ଏଠି ଗୋଟେ ଚଲେଇଛୁ ବେପାର? ହଁ, ଏ ହେଇ ବେ, ପେଟୁ କିଏ? ପେଟୁ ତୁ ନା ମୁଁ? ଆଉ ତୁ ଯଦି ପେଟୁ, ମୁଁ କ'ଣ ଅନ୍ତର୍ଜାମୀ ପଣ୍ଡା?
ମୋର ଭୁଲ ହେଇଗଲା।
ଭୁଲ ହେଇଗଲା ନାଇଁ କି? ଚାଲ ଚାଲ ଚାଲ, bus. Freedom Refined Sunflower Oil presents Petu ନନାଙ୍କ ପେଟ ପୂଜାରେ ନନା ଆଜି ରାଜଧାନୀରେ, ମନ୍ଦିର ମାଳିନୀ ସହର ଇଏ। ନନା ଯେତେବେଳେ ବି ରାଜଧାନୀ ଆସେ, ଟିକେ ଟିକେ ମନ୍ଦିର ଛୁଇଁ ଯାଇ। ଆଜି ଏ ପେଟୁ କାର୍ଯ୍ୟକ୍ରମ ନନା ଏଠିକି ଆସିଛି। ଆଗ ଟିକେ ମୁକ୍ତେଶ୍ୱର ମନ୍ଦିର ଟିକେ ବୁଲିଯିବା, ତାପରେ କୁଆଡ଼େ ଯିବା ତ ବୁଲିକି ଯିବା, କିନ୍ତୁ ଶେଷରେ ଯେଉଁ ବୁଲିବାଟା ଅଛି ଆ ଭିତରେ ବୁଲିବ, ସେଇଟାକୁ ଆପଣ ତ ନଜର ଦେବେ। ଆଉ ମୁଁ ଆଉ କ'ଣ ସେ ଭିତରେ ଅଧିକା କହିବି? ଆସନ୍ତୁ ବୁଲିବା। ମନ୍ଦିରର ଏସବୁ କାରୁକାର୍ଯ୍ୟ ଦେଖିଲେ କେବେ କ'ଣ ଇଚ୍ଛା ହେବ ଥରକରେ ମନ ପୁରିଯିବ, ଥରକରେ ପେଟ ପୁରିଯିବ? ହଁ, ଖାଇଲେ କ'ଣ ଥରକରେ ପେଟ ପୁରିଯିବ? ଆପଣ ଦ୍ୱିତୀୟ ଥର ଖାଉନାହାନ୍ତି। ଆଉ ଏଇଭଳିଆ କାରୁକାର୍ଯ୍ୟ ଦେଖିବେ, ଏଇଭଳିଆ ଐତିହ୍ୟକୁ ଆପଣ ଦେଖିବେ, ଥରକରେ ଆଖି ପୁରିଯିବ, ମନ ପୁରିଯିବ? ବାରମ୍ବାର ଆସିବାକୁ ପଡ଼ିବ, ବାରମ୍ବାର ଆସିବାକୁ ପଡ଼ିବ। ଯେମିତି ପେଟୁ ବାରମ୍ବାର ବାର ଦୁଆରେ ବୁଲୁଛି ନାଇଁ। ଆଜ୍ଞା ନମସ୍କାର। ଏଇ ମଠରେ ଆପଣ କର୍ମକର୍ତ୍ତା ନା ମୋ ଭଳି ଜଣେ ଆଗନ୍ତୁକ?
ନାଇଁ, ଏଇ ମଠରେ ମୁଁ ସାଧାରଣ ସମ୍ପାଦକ।
ହଁ, କ'ଣ ନାଁ ଆପଣଙ୍କର?
ମାନେ କପିଳ ପଣ୍ଡା।
ଏଠିକି ଆସିଲି ବୁଲିବାକୁ, ଭାରି ଭଲ ଲାଗୁଛି। ଆପଣଙ୍କ ପରିବେଶଟି ବହୁତ ବଢ଼ିଆ ଲାଗୁଛି, ଭାରି ଥଣ୍ଡା ଲାଗୁଛି।
ମଠ ମନ୍ଦିର ସାଧାରଣତଃ ପରିବେଶ ଶାନ୍ତିପୂର୍ଣ୍ଣ ସ୍ଥାନ।
ହଂସ ଗୁଡ଼ିକ ଆସିଲେଣି ହେଇ।
ହଁ, ହଂସ ଆସିଲେଣି।
ଆପଣଙ୍କର ସବୁ ଏଇ ମଠର?
ସବୁ ଆମର। ଆଜ୍ଞା।
ଚାଲିଲେ ଟିକେ ବୁଲିବା, ଟିକେ ଚାଲିଲେ ଟିକେ ବୁଲିବା। ଇଏ ପାଣି ତ ଯାହା ଦେଖୁଛୁ ସ୍ଥିର, ପୁଣି ଇଏ ପାଣି ଏଠି କେମିତି ଆସୁଛି? ଇଏ ପାଣି ଏଠୁ ଏଠି କେମିତି କ'ଣ ପାଣିଟା ଆସୁଛି ଏଠିକି?
ସବୁ ଝରଣା ଅଛି ଆର।
ଓ, ଏଇଟା ଗୋଟେ ଝର।
ଝରଣା ପାଣି ସେ କୁଣ୍ଡ ଝରଣା ଆସି ଏ କୁଣ୍ଡକୁ ଆସୁଛି, ଏ କୁଣ୍ଡ ଝରଣା ଏପଟକୁ ଆସୁଛି। ଏ ପାଣି ଗାଁରେ ଗଙ୍ଗା ପଡୁଛି।
ଆଉ ସେପଟେ ଗୋଟେ କୁଣ୍ଡ ଅଛି ପୁଣି?
ହଁ, ସେଟା ପିଇବା କୁଣ୍ଡ।
ଓହୋ ହୋ, ଏଇଟା ଗାଧୋଇବା କୁଣ୍ଡ, ସେ ପିଇବା କୁଣ୍ଡ, ଇଏ ମାଛ ଛଡ଼ା କୁଣ୍ଡ। କେତେ ବଡ଼ ମାଛ ଆଜ୍ଞା?
ହଁ, ଇଆଠୁ ବଡ଼ ଆଜ୍ଞା ଥିଲେ ହରି ମରିଗଲେ।
ଏ ନା କ'ଣ କହିଲେ?
ଏଇନା ଜଳଙ୍ଗ।
ତା ଭିତରେ ଗୋଟେ ଗୋଡ଼ାଏ ମାଛ ଅଛି।
ସେ ଛୋଟ ସବୁ ଧଳା ଧଳା ମାଛ, ଆକୁରେ ମାଛ। ସେମାନଙ୍କୁ ଏବେ ଏମିତି ସବୁ ପଡ଼ିଛନ୍ତି, ମୋର ଗୋଟେ ଏକାଠି ହେଇକି ଉଠିବା ବୁଡ଼ିବେ, ଉଠିବେ ବୁଡ଼ିବେ, ସେଟା ଦେଖିବା ଭଲ ଲାଗେ।
ସିଦ୍ଧେଶ୍ୱର ମଠରେ ଗୁଆଝର ଭାରି ନିର୍ମଳ, ପବନ ନିର୍ମଳ, ପାଣି ନିର୍ମଳ। ତା ଭିତରେ ଯିଏ ଆସିବ ଭାରି ତାଙ୍କର ମନ ବି ନିର୍ମଳ ହେଇଯିବ। ଆପଣ ଆସିଲେ ଜାଣିବେ। ଏ ଚାଲ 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 ଚାଲ। ଆରେ ହେ, ନମସ୍କାର। ଇଏ ହେ, କୋଉ ସ୍କୁଲ ଏଟା ରେ? ଇଣ୍ଟିଗ୍ରାଲ। ପାଠ ପଢୁଛ ନା ନାଇଁ? ତୋ ନାଁ କ'ଣ? ଦିଲେଶ୍ୱରୀ। ମାନେ ବଜଉ ବାଂଶୁରୀ। ତୋର କୋଉ କ୍ଲାସ୍ ହେଲା? ସିକ୍ସ ହେଲା। ଆଚ୍ଛା, ତୁ ପେଟୁ ନନାକୁ ଦେଖୁଛୁ? ହଁ, ପେଟୁ ଭଳିଆ ଖାଉଛୁ? ହଁ, ଆଉ ନ ଖାଉଛୁ? ଗଣ୍ଠି ଟୋକା କଲା, ଇଏ ଏଭଳିଆ ହେଇଛି, ଇଏ କୁଆଡ଼େ ପତଳା ହେଇଛି। ଆରେ ତୋ ନାଁ କ'ଣ? ର ଟିକେ ନା।
କୁମାର ଆଶୁତୋଷ।
କୁମାର ଆଶୁତୋଷ। ତୁ ତ ହବୁ ସେଇଭଳିଆ। ଏ ର ର, ତୁ ପେଟୁ ନନାକୁ ଦେଖୁ। ଆଚ୍ଛା, ପେଟୁ ନନା କ'ଣ କରେ? ତତେ ଆଉ କିଛି କହିବାକୁ ପଡ଼ିଲାନି, ସିଧା କହିଦେଲୁ ଖାଏ। ଉଠିଲା, କେହି କୁଆଡ଼େ ଦେଖାଉନାହାନ୍ତି, ଗଲା କୁଆଡ଼େ କିଏ? ବିଦାଟା ମାରିଦେଲ। ଆମ ଲୋଭରେ ଖାଇଦେବା, କିଏ କ'ଣ କହିଦେବ, କିଏ କାହାନ୍ତି। ଓହୋ, ଆପଣ? ଆଚ୍ଛା, ଗୋଟେ ଇଚ୍ଛା ଥିଲା ଗୋଟେ ପାହାଡ଼ ରସଗୋଲା ଖାଇବା ପାଇଁ, ତାକୁ ଆସିକି ପହଞ୍ଚିଗଲି। ଆଉ ଇଏ କ'ଣ କେମିତି, କାହିଁକି ଏତେ ପାହାଡ଼ ରସଗୋଲାଟା ଏତେ କାହିଁ ପ୍ରସିଦ୍ଧ ହେଇଗଲା ମ?
ରସଗୋଲା ଆପଣ ମିଠା କମ୍, ସବୁ ନରମ ପୁରା ଆସିବ। ଯେମିତି ଖାଇ, ଯେତେ ଖାଇଲେ ଆପଣ ଖାଇପାରିବେ। ଡାଇବେଟିସ୍ କିଛି ଚିନ୍ତା ନାହିଁ, ଖାଇପାରିବେ।
ହଁ।
ହଁ।
ଆଚ୍ଛା, ସବୁଠୁ ଗୋଟେ ବଡ଼ ରସଗୋଲା ଦିଆଯାଉ।
ହଁ, ଖାଆନ୍ତୁ।
ଆଁ? ତାପରେ ଛେନାପୋଡ଼ ଖାଇବି।
ହଁ, ଖାଆନ୍ତୁ।
ଛେନାପୋଡ଼ ପରେ ଗଜା ଖାଇବି।
ଖାଆନ୍ତୁ।
ହେଲା।
ଯାହା ସବୁ ତ ଖାଇବେ।
ସବୁ ଖାଇସାରିଲା ପରେ ତାଙ୍କ ପାଇଁ ଟିକେ ଘରକୁ ନେବି।
ହଉ, ନିଅନ୍ତୁ।
ପାଟିରେ ପଶିଗଲା ପରେ ଆପେ ଆପେ ତ କହୁଛି ନା।
ମିଳେଇଯିବ। ଆଜ୍ଞା।
ପାହାଡ଼ ପ୍ରସିଦ୍ଧ। କାଇଁ ଆଉ କାଇଁ?
ନିଅନ୍ତୁ।
ହଁ, ମୋର ବେଳା ଗୋଟେ ସରିଲା ବେଳକୁ ରସଗୋଲା ଆଣି ଠକି ପଡୁଥିବ, ଏଟା ସରିଲା ବେଳକୁ ଛେନା ଗଜା ଠକି ପଡୁଥିବ, ଛେନା ଗଜା ସରିଲା ବେଳକୁ ଶିରା ଠକି ପଡୁଥିବ। ଶିରା ସରିଗଲା ପରେ ହାଣ୍ଡିଟା ଆଣିକି ଠକି ପକେଇବନି। ଆಯ್ୟୋ, ଚାମୁଚରେ କ'ଣ ଖାଇଲା? ହାତ ଈଶ୍ୱର ଦେଇଛନ୍ତି, ଜଗନ୍ନାଥ ଦେଇଛନ୍ତି ହାତ, ଚାମଚରେ କ'ଣ ଖାଇବା ମ? ଆଁ? ଇଏ ହେଲା ଛେନା ଗଜା। ହଁ, ଇଏ ହେଲା ସବୁଠୁ ପୁରାତନ ପାରମ୍ପରିକ ଜିନିଷ। ଖାଲି ମୁଁ କାହିଁ ଖାଇବି, ଟିକେ ନେଉନାହାନ୍ତି। ନମସ୍କାର, ନମସ୍କାର, ନମସ୍କାର। କୋଉଠି ଦେଖୁଛନ୍ତି ଏଇ ଝିଅକୁ? କୋଉଠି ଦେଖୁଛନ୍ତି, କେତେବେଳେ ଦେଖିଛନ୍ତି, କାହିଁକି ଦେଖୁଛନ୍ତି, ସେଟା ଉପରେ କହିବା, ଏଠି ରାସ୍ତାରେ କ'ଣ କହିବି? ଆଜ୍ଞା, ଯିବା ଚାଲ। ଏ ହେ, ମୁଁ ଆଠି ଏଇ ଘରକୁ ଆଇଛି। ଏ ହେ, Freedom Refined Sunflower Oil presents Petu ନନାଙ୍କ ପେଟ ପୂଜାରେ ନନା ଆଜି ପହଞ୍ଚିଛି ଆମର ଅତି ପରିଚିତ ଅଭିନେତ୍ରୀ ଦୁର୍ଗାଙ୍କ ଘରେ। କିନ୍ତୁ ମୁଁ ଦେଖୁଛି ଦୁର୍ଗା ଆସୁଥିଲେ ଆମ ସାଥିରେ, କୁଆଡ଼େ ଗଲେ କିଛି ଜଣାପଡ଼ୁନି। କିନ୍ତୁ ବାପା ବସୁଛନ୍ତି, ମା ବସୁଛନ୍ତି କି ଶାଶୁ ଶ୍ୱଶୁର ଯାହା ବି ହଉ, ଆମେ ତ ପରିଚୟ ପାଇନେ ଏପର୍ଯ୍ୟନ୍ତ। ଆପଣ ଦୁର୍ଗାଙ୍କ ବାପା?
ବାପା, ଶ୍ୱଶୁର ବାପା ଆଉ।
ଆପଣ ଦୁର୍ଗାର ମା?
ମୁଁ ଦୁର୍ଗାର ମା, ସିଏ ତାଙ୍କର ଶ୍ୱଶୁର କି ଯାହା ହେଇପାରନ୍ତୁ, ମୁଁ ଦୁର୍ଗାର ମା, ମମି ସବୁ। ଶାଶୁ ନୁହଁ, ଶାଶୁ କଲେ ମତେ କଷ୍ଟ ଲାଗେ।
ନାଇଁ, ମୁଁ କହୁନାହିଁ ଆପଣଙ୍କୁ, ଆପଣ ଯୋଉଟା ଖୁସିରେ।
ଶାଶୁ ନୁହଁ। ମୁଁ ଶାଶୁ ଜମା ହବାକୁ ଚାହୁଁନି ମଲା ପର୍ଯ୍ୟନ୍ତ।
ଆହା, ବଢ଼ିଆ ବଢ଼ିଆ ବଢ଼ିଆ। ଏଇ ଗୋଟେ ବଡ଼ ମେସେଜ ଯିବ ସମସ୍ତଙ୍କ ପାଖକୁ ଯେ ପ୍ରତ୍ୟେକଟି ଶାଶୁ ବୋହୂଟିକୁ, ପର ଝିଅଟି ଯେଉଁ ଘରକୁ ଆସିବ, ତାକୁ ଝିଅ କରି ରଖନ୍ତୁ ଏବଂ ମାଆର ପରିଚୟ ଦିଅନ୍ତୁ, ନାଇଁ ଶାଶୁର ପରିଚୟ ନାହିଁ। ହେଲେ ଆପଣଙ୍କର ସେ ଝିଅ ହଉ କି ବୋହୂ ହଉ, ସେ ଗଲେ କୁଆଡ଼େ? ଓହୋ, ଇରି ରି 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 ରି। ଆଚ୍ଛା, ପୁଅ ନା ଝିଅ?
ଆପଣ କୁହନ୍ତୁ।
ଏମିତି କହିବି, ତଥାପି ମୁଁ ଟିକେ ଧ୍ୟାନରେ ବସିଲେ ନା, ମୁଁ ସବୁ ଧ୍ୟାନରେ ଜାଣିଯାଏ।
ପ୍ରେସ୍ କରି କହୁନି।
ମୋର ସେଇଟା ଗୋଟେ, ହଁ, ଭଗବାନ ମୋତେ ଗୋଟେ ଦେଇଛନ୍ତି, ମୁଁ ଧ୍ୟାନରେ ଜାଣିଯିବି। ପୁଅ କେତେ ଦିନର ହେଲା?
ଆଜିକି ପୁଅକୁ 14 ଦିନ ହେଲା।
ହଁ, ଆଚ୍ଛା, 14 ଦିନ ହେଲାଣି। ଟୀକା ଫିକା ସବୁ ନିଆଯାଇଛି ତ?
ହଁ।
ହଁ, ସବୁ ଟୀକା ନେଇଛି ତ? ଟୀକାଟା ଆଗ ଛୋଟ ଛୁଆଙ୍କୁ ଦେଇଦେବେ, ହେଲା କି? ଟୀକାର କେବେ ଅବହେଳା କରିବେନି। ହଁ, ଆଚ୍ଛା, ଏଇ ନାଁ ଫାଁ କିଛି ଦେଇନାହାନ୍ତି ନାଇଁ?
ଦିଆ ହେଇଛି।
ହଁ, କ'ଣ?
ତା ନାଁ ଦିଆ ହେଇଛି ରାଜବୀର।
ରାଜବୀର, ବାବା।
ମାନେ ତା ଦାଦା ନାଁ ହଉଛି ରାଜେନ୍ଦ୍ର, ତା ବାପା ନାଁ ହଉଛି ବୀରେନ୍ଦ୍ର। ସେ ତାକୁ ଦୁଇଟା ମିଶେଇକି ଆଗେ ଦାଦା ନାଁ ରହିବ, ପଛରେ ବାପା ନାଁ ରହିବ।
ହଉ, ଯାହା ଦବା ଶୁଣନ୍ତୁ, ଯାହା ଦବା କଥା ଆପଣ ଦେଉଛନ୍ତି ଆପଣଙ୍କ ଛୁଆ, ସେଥିରେ ବଡ଼ କଥା ନୁହଁ।
ମା ତାର
କିନ୍ତୁ ବଡ଼ ଜିନିଷ ହେଉଛି ଇଏ, ଡାକ୍ତର ତ ସବୁ କହିଥିବେ, ତଥାପି ମୁଁ କହୁଛି, 6 ମାସ ପର୍ଯ୍ୟନ୍ତ ମା କ୍ଷୀର ଛଡ଼ା ଆଉ ଠୋପେ କି ପାଣି ବି ଛୁଆକୁ ଦେବନି। 6 ମାସ ପରେ କ'ଣ କ'ଣ ଦେବା ଡାକ୍ତର ତ କହିଥିବେ, ତଥାପି ମୁଁ କହୁଛି, ଡାଲି ଚକଟା, ହାତକୁ ଲାଗୁଥିବା କିଛି ପରିବା ସିଝା ଚକଟା, ଏଗୁଡ଼ା ଟିକେ ତାକୁ ଖୁଏଇବେ, ଚଟେଇ ଦେବେ ଟିକେ, ବୁଝିଲେ କି? ଆଉ ତା ସାଙ୍ଗରେ 2 ବର୍ଷ ପର୍ଯ୍ୟନ୍ତ ମା କ୍ଷୀର କେବେ ବି ବନ୍ଦ କରିବେନି। ଯେ କଥା ହେଉଛି କ'ଣ କି, ଆପଣ ପାଖରେ ସିନା ଡାକ୍ତର ଅଛି ବା ପାଖାପାଖି ଯାଉଛି, ପଚାରି ଦେଉଛନ୍ତି। ଯେଉଁମାନଙ୍କ ପାଖରେ ହଠାତ୍ କୌଣସି ଏକ ଅସୁବିଧା ପଡ଼ିଲେ ଡାକ୍ତର ପାଖକୁ ଯାଇପାରୁନାହାନ୍ତି, ମୁଁ ସେଇ ମାଆମାନଙ୍କୁ କହୁଛି, ଆମର ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଅଙ୍ଗନବାଡ଼ି କେନ୍ଦ୍ରକୁ ANM ଦିଦି ଆସୁଛନ୍ତି, ଆଶା ଦିଦି ଅଛନ୍ତି, ସେମାନେ ସମସ୍ତେ ଜାଣିଛନ୍ତି, ସେମାନଙ୍କୁ ତାଲିମ ଦିଆଯାଇଛି ଯେ କେଉଁ ବୟସରେ ପିଲା କ'ଣ ଖାଇବ, ସେମାନେ ଭଲ ଭାବରେ କହିଦେବେ। ଯାହା ପରାମର୍ଶ ନେବା କଥା ତାଙ୍କଠୁ ନେବେ। ଆଉ ବଡ଼ ଜିନିଷଟା ମୁଁ କହିନାହିଁ, ଖାଇବା ପୂର୍ବରୁ ନିଜ ହାତଟିକୁ ଭଲ ଭାବରେ ସାବୁନରେ ଧୋଇଦେବେ, ଆଉ ଯେଉଁ ପାତ୍ରରେ ଛୁଆକୁ ଆମେ ଖାଇବାକୁ ଦେବା ସେଇଟା ବି ସାବୁନରେ ଧୁଆଯିବ। ଏଇଟା ନିହାତି ପରିଷ୍କାର ହେବା ଦରକାର। ମୋ ଗୁଲୁ, ମୋ ଗୁଲୁ ଗୁଲୁ, ମୋ ମାଲୁ, ମୋ ବାଲୁ, ବାପାଲୁ ବାପାଲୁ ରାଜବୀର, ମୁଁ ତାକୁ ଆଶୀର୍ବାଦ କରୁଛି। ହଁ, ନେ ଇଏ ବାହା ହେବା ପୂର୍ବରୁ ତ ଅଭିନୟ ଆରମ୍ଭ ହେଲାଣି। କେମିତି କେମିତି ଅଭିନୟ ଆଡ଼କୁ ଆକୃଷ୍ଟ ହେଲା ଆମ ଝିଅଟା?
ମୁଁ 3 ବର୍ଷ ବୟସ ଦିନଠୁ ଅଭିନୟ କରୁଛି।
ବାପାଲୋ!
ତ ତାପରେ ସ୍କୁଲ କଲେଜ ଯେମିତି ଚାଲିବା କଥା ସେମିତି ଚାଲିଛି ଆଉ।
ବାହା ହେଇକି ଆସିଲା ପରେ ତ ଅଭିନୟ ଛାଡ଼ିନି, କେମିତି ଆପଣମାନେ ସବୁ ମ୍ୟାନେଜ ସେ କରୁଛି?
ସିଏ ତାର ଉଠିକି ଠାକୁର ପୂଜା ସାରି ବାହାରିଯିବ। ମୁଁ ତାକୁ କହିଛି, ମୁଁ ସବୁ କରିବି, ମୁଁ ମଲା ପର୍ଯ୍ୟନ୍ତ ସୁଟିଂ ଯିବି। ମୁଁ ସୁଟିଂକୁ ଭାରି ଭଲ ପାଏ।
ବାବା!
ବହୁତ ଭଲ ପାଏ ସୁଟିଂ। ମୁଁ ଜାଣିକି ସୁଟିଂ ବୁକ୍ କରିଛି।
ଏପର୍ଯ୍ୟନ୍ତ ସେ ଦୁର୍ଗାର ନାଁଟା ମୁଁ ଏପର୍ଯ୍ୟନ୍ତ ଜାଣିପାରିଲି, ଆପଣ ଜଣେଇ ବି ନାହାନ୍ତି ଆଜ୍ଞା।
ଅର୍ପିତା।
ତା ନାଁ ଅର୍ପିତା। ଓ, ଅର୍ପିତା।
ପୁଅ ନାଁ ବିକି। ତା ନାଁ ତାଙ୍କ ଘରେ ଦିଆହେଇଛି ମିକି। କିନ୍ତୁ ବିକି ମିକି ପଡ଼ିଗଲା ହଠାତ୍।
ଓହୋ।
ଲୋକ ମତେ ସମସ୍ତେ କହୁଛନ୍ତି ତମେ ନାଁ ଦେଇଛ।
ଆଚ୍ଛା, ତ ପଡ଼ିବ ଆଉ। ଇଏ ଭଗବାନ, ଭଗବାନ।
ଭଗବାନଙ୍କର ଇଏ।
ହଉ, ଠିକ୍ ଅଛି। ଆପଣ ଭଗବାନଙ୍କୁ କ'ଣ ଚାହିଁଥିଲେ ମୁଁ ଜାଣିନି, ମୋତେ କିନ୍ତୁ ଭଗବାନ ଆପଣଙ୍କ ପାଖକୁ ପଠେଇଛନ୍ତି ଟିକେ ଖୁସି ଦେବା ପାଇଁ। କିନ୍ତୁ ମୁଁ ଯେଉଁ ଖୁସି ଏଠୁ ପାଇବା କଥା, ଏଇ ଯେଉଁ ଖୁସିଟି ଏଇଠି ଅଛି।
ସେଇଟା ମୁଁ କହିବିନି।
କ'ଣ ଖୁସି ଦେଲେ ଆଉ ମୋତେ ତ ଆପଣ ଏତ ଲୁଚେଇକି ରଖିଲେ ଆଜ୍ଞା, କିଛି କହିଲାନି। ମୁଁ ଟିକେ ଇଆଡ଼ୁ ଖୁସି ହେଇକି ଯାଇଥାନ୍ତି।
ସେଇଟା ଯଦି ଆପଣ ସେଠି ଦେଖିବେ ତାହେଲେ ବେଶୀ ଖୁସି ହେବେ, ଡବଲ ଖୁସି। ୟେସ୍।
ତା ଚାଲନ୍ତୁ, ଏମିତି ମାନେ ଗୋଟେ ଅନ୍ଧାରରେ ଯିବା ଆଉ ନା କ'ଣ କରିବା? ଚାଲନ୍ତୁ, ଅନ୍ଧାରରେ ଖୁସି ପାଇବା ଆମ ଦୁର୍ଗାଙ୍କ ରୋଷେଇ ଘରେ। ଏପର୍ଯ୍ୟନ୍ତ ଆମେ ମାନେ ଅନ୍ଧାର। ଚାଲନ୍ତୁ, ସେଠି କେଉଁ ଆଲୋକ ଆମକୁ ଅପେକ୍ଷା କରିଛି ସେଇଠି ଜାଣିଯିବା। ଯେ ଦୁର୍ଗା ଆଜି ଯେଉଁ ରେସିପିଟା କରିବେ, ସେ ରେସିପିରେ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି, ସେ ନିଜେ ରେସିପି କୁହନ୍ତୁ, ସେଗୁଡ଼ିକ ମଧ୍ୟ କୁହନ୍ତୁ। କୁହ।
ଆଜି ମୁଁ କରିବାକୁ ଯାଉଛି ପ୍ରନ୍ ଚଟପଟା। ନାଁଟା ଯେମିତି ଚଟପଟା ଅଛି, ଟେଷ୍ଟ ବି ତାର ସେମିତି ଚଟପଟା ରହିବ। ଆପଣ ଦେଖିପାରୁଛନ୍ତି ମୁଁ ଏଠି ଇନଗ୍ରିଡ଼ିଏଣ୍ଟ ସବୁ ରଖିଛି। ପ୍ରନ୍ ଅଛି, ଟମାଟୋ କଟା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚାଟ୍ ମସଲା ଯେଉଁଟାକି ମେନ୍ ଆମର, ସୋରିଷ ବଟା, ଲୁଣ, କଞ୍ଚା ଲଙ୍କା, ଲେମ୍ବୁ, ଭୃସଙ୍ଗ ପତ୍ର, ପିଆଜ କଟା।
କାରଣ ସବୁ ବିଷୟ ଦେଲେ କିନ୍ତୁ ମେନ୍ ଜିନିଷଟି କହିନାହାନ୍ତି କ'ଣ?
ମୋ ପସନ୍ଦ, ଆପଣଙ୍କ ପସନ୍ଦ ଆଉ ଆମ ସମସ୍ତଙ୍କର ପସନ୍ଦ ଫ୍ରିଡମ୍ ସୋରିଷ ତେଲ ଆଉ ଫ୍ରିଡମ୍ ରିଫାଇନ୍ ଅଏଲ୍ରେ।
ଦୁଇଟା ତେଲ କାହିଁ ଆସିଛି?
ଦୁଇଟା ତେଲ ଆସିଛି କାହିଁକିନା ଯେହେତୁ ସନଫ୍ଲାୱାର ରିଫାଇନ୍ ଅଏଲ୍ ଫ୍ରିଡମ୍ର ବହୁତ ଲାଇଟ୍। ତ ଲାଇଟ୍ ଯେହେତୁ ଆମେ ସେଥିରେ ଡିପ୍ ଫ୍ରାଏ କରିବା ପାଇଁ ଆମକୁ ଇଜି ହେବ ଆଉ ଦେହ ପାଇଁ ବହୁତ ଭଲ। ଆଉ ଯେହେତୁ ଆମେ ଓଡ଼ିଆ ଲୋକ, ଟିକେ ସୋରିଷ ତେଲର ତଡ଼କା ନ ବାଜିଲେ ଭଲ ଲାଗିବନି।
କେତେ ହିସାବ ସେ ନନା ପାଇଁ କରୁଛି ଝିଅଟା। ଦିଦିଟା ତେଲ, କାଳେ ନନା ବିଗିଡ଼ିବେ ସୋରିଷ ତେଲ ଭାଜି ଭୁଜା ଦେଲେ। ଭାଜି ହବ ସୋରିଷ ତେଲ, ଭାଜି ହବନି କାହିଁ, ହବ ତଥାପି।
ପେଟ ନନା ନା, ଆମ ପେଟକୁ କେମିତି ଆମେ ଭଲରେ ରଖିବା ସେ ବିଷୟରେ ଆମକୁ ପ୍ଲାନ୍ କରିବାକୁ ପଡ଼ିବ।
ହଁ, ତାହେଲେ ଠିକ୍ ଅଛି, ଆରମ୍ଭ ହଉ, ଚାଲୁ, ଆରମ୍ଭ ହଉ।
ତାପରେ ଫ୍ରିଡମ୍ ସନଫ୍ଲାୱାର ରିଫାଇନ୍ ଅଏଲ୍। ଚିଙ୍ଗୁଡ଼ିକୁ ମୁଁ ହଳଦୀ ଆଉ ଟିକେ ଲୁଣ ପକେଇ ମ୍ୟାରିନେଟ୍ କରି ରଖିଛି। ସେ ଗରମ ହେବା ଭିତରେ ଆମେ ଟିକେ ହଁ, ଆମେ ଟିକେ ଲଙ୍କା ଗୁଣ୍ଡ ପକେଇବା, ତାପରେ ଟିକେ ସୋରିଷ ବଟା।
କଣ ଆଉ କିଛି କରିବାର ଅଛି କି?
ଏବେ ଆମେ ଗୋଟେ ଗୋଟେ ଫ୍ରାଏ କରିବା।
Welcome back to Freedom Refined Sunflower Oil presents Petu ନନାଙ୍କ ପେଟ ପୂଜା। ମୁଁ ଯେଉଁ ସେଇ ଯେଉଁ ଦୁର୍ଗା ସିରିଏଲ ଦେଖେ, ଯେଉଁମାନେ ସେ ମୋହିନୀ ଯିଏ, ଦୁର୍ଗା ସିଏ?
ନାଇଁ।
ଆଉ କେମିତି କ'ଣ?
ମୋହିନୀ ଆଉ ଗୋଟେ ଲୋକ, ଦୁର୍ଗା ଆଉ ଗୋଟେ ଲୋକ, କିନ୍ତୁ ଦେଖିବାକୁ ଏକା ପରି, ଡବଲ ରୋଲ।
ଆଚ୍ଛା, ଗୋଟେ ଦେଖିବା, ମୋହିନୀର ଗୋଟେ ଡାଇଲଗ କୁହାଯାଉ, ଆଉ ସେଇ ଲୋକ କେମିତି ଦୁର୍ଗାରେ କହୁଛି ଟିକେ ଶୁଣିବା।
ଏ ବେଟା, ତୋ ମା ଏଠି ଅଛି, ତୋ ମା କେବଳ ରାଜରାଣୀ ହବା ଶିଖିଛି, ରାଜରାଣୀ। ଟଙ୍କା ପଇସା ସୁନା ସମ୍ପତ୍ତି ମୋର ଦରକାର, ଆଉ କିଛି ନୁହଁ। ଯା ସେ ଦୁର୍ଗାକୁ କହିବୁ, ତାକୁ ମୁଁ ମୋ ପାଦ ତଳେ କୁକୁର କରି ରଖିବି, କୁକୁର। ୟା ପରେ ଦୁର୍ଗା ଆସି କହିବ।
ଏଇଟା ତ ଗଲା ମୋହିନୀ।
ଆଜ୍ଞା, ଦୁର୍ଗା।
କାହିଁକିନା ଯା ତୁ ଦୁର୍ଗାକୁ କହିବୁ, ମୁଁ ଜାଣିଗଲି। ହଁ, ତାହେଲେ ମୋହିନୀ ଦୁର୍ଗା କ'ଣ କହିବ?
ମା, ମା, ମୋ ସହିତ ଏମିତି ଅନ୍ୟାୟ କରନ୍ତୁନି ମା, ଛାଡ଼ି ଦିଅନ୍ତୁ। ମୋର କିଛି ଦୋଷ ନାହିଁ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ମା, ଛାଡ଼ି ଦିଅନ୍ତୁ। ମୋ ପ୍ରତି ଏତେ ଅନ୍ୟାୟ କାହିଁକି? କି ଦୋଷ ମୁଁ କରିଛି? କି ଦୋଷ? ଆପଣଙ୍କ ପୁଅ ଭଲ ପାଇକି ମୋତେ ଘରକୁ ଆଣିଥିଲେ। ମୁଁ ଏ ଘର ଲୋକଙ୍କୁ ମୋ ନିଜ ଲୋକ ବୋଲି ଭାବେ, କେବେ ବି ଅନ୍ୟାୟ କରିନି କାହା ପ୍ରତି। ମୋ ସହିତ କାହିଁକି ଆପଣ ଏମିତି କରୁଛନ୍ତି ମା? କାହିଁକି, କାହିଁକି?
ମୋ ପ୍ରତି କାହିଁକି ଏମିତି ଅନ୍ୟାୟ କରୁଛୁ ଦୁର୍ଗା?
ଟିସୁ।
ମୋ ପ୍ରତି କାହିଁକି ଏମିତି ଅନ୍ୟାୟ କରୁଛୁ? ଖାଇବାକୁ ଦିଟା ଦବ ବୋଲି ନିଜେ ଡାଇଲଗ କହିକି ମତେ ଚିଙ୍ଗୁଡ଼ି ଭଜା କରୁଛି। କହିଥିଲି ଟିକେ ହସ, ଟିକେ ରାଗ କହିଥିଲି, ଟିକେ କାନ୍ଦ କହିଥିଲି, ଟିକେ ହସ କହିଥିଲି।
ହସ ପାଟଟା ଆପଣଙ୍କର ଥିଲା। ଆମ ଡାଇଲଗ ଭିତରେ ଏଠି ଚୁଙ୍ଗୁଡ଼ି ଭଜା ହେଇଗଲାଣି।
ଆଉ ସେ ବି ଶୁଣୁଥିଲା ନା।
ଦେଖନ୍ତୁ, ଚୁଙ୍ଗୁଡ଼ି ଯେତେବେଳେ ଏମିତି ଲାଲ ଲାଲ ହେଇଯିବ, ସେତେବେଳେ ଆମେ ଆକୁ କାଢିବା।
ବାସ୍।
ଏବେ ଆମେ ତେଲକୁ କାଢିଦେବା।
ଆଚ୍ଛା, ଇଏ ତ ଆମର ବର୍ତ୍ତମାନ ଫ୍ରିଡମ୍ ରିଫାଇନ୍ ତେଲ, ସନଫ୍ଲାୱାର ତେଲ କାମ ସଇଲା।
ୟେସ୍।
ଏବେ ଚଟପଟା ତେଲ, ଫ୍ରିଡମ୍ ସୋରିଷ ତେଲ।
ଫ୍ରିଡମ୍ ସୋରିଷ ତେଲ।
ପକାଅ।
ତେଲ ଟିକେ ଗରମ ହେଇଯାଉ। ଗରମ ହେଇଗଲା ପରେ ଆମେ ତାର ସବୁ ଚଟପଟା ମସଲା ପକେଇବା। ଫାର୍ଷ୍ଟ ଆମେ ପିଆଜ ପକେଇବା। ଏବେ ଆମେ କଟା ଟମାଟୋ ପକେଇବା। ଟିକେ ଲୁଣ ପକେଇବା।
ହଁ, ଟିକେ ହାଲକା ଲୁଣ ପକେଇଦେବା, ସିଝିଯିବ ଟିକେ ପୁରା। ବାସ୍। ତାପରେ କ'ଣ ପକେଇବା?
ୟା ପରେ ଆମେ ଟିକେ ସୋରିଷ ବଟା ପକେଇବା। ତାପରେ ଟିକେ ଲଙ୍କା ଗୁଣ୍ଡ।
ଓ, ପଡ଼ିଲାଣି କି?
ଟିକେ ହଳଦୀ ଗୁଣ୍ଡ।
ଆଚ୍ଛା।
ଯେଉଁମାନଙ୍କୁ ରାଗ ବହୁତ ଭଲ ଲାଗେ, ସେ କଞ୍ଚା ଲଙ୍କା ଆଡ଼୍ କରିପାରିବେ।
ଆମେ ଟିକେ ରାଗ ପକେଇବା।
ଆଉ ସବୁଠୁ ଭଲ ଜିନିଷ ହଜମ କରିବ ପ୍ଲସ୍ ଖାଇବାର ଟେଷ୍ଟ ବଢ଼େଇଦେବ, ସେଟା ହେଲା ଭୃସୁଙ୍ଗ
ଭୃସୁଙ୍ଗା ପତ୍ର।
ଏବେ ଆମେ ଚିଙ୍ଗୁଡ଼ି ପକେଇଦେବା।
ଆଚ୍ଛା। ଆଉ ତ ମାଲ ମସଲା କିଛି ପଡ଼ିବାର ନାହିଁ?
ଆଜ୍ଞା, ମେନ୍ ମସଲାଟା ଏପର୍ଯ୍ୟନ୍ତ ପଡ଼ିନି।
ଲେମ୍ବୁ।
ଲେମ୍ବୁ ସବୁଠୁ ଇମ୍ପୋର୍ଟାଣ୍ଟ। ଗ୍ୟାସ୍ ସିମ୍ କରିବା। ଚାଟ୍ ମସଲା ଟିକେ ପକେଇବେ, ବାସ୍। ଆମେ ଟିକେ ପାଣି ଦେବା। ଏବେ ଆମର ଡିଶ୍ ରେଡି।
ପ୍ରସ୍ତୁତ।
ୟେସ୍।
ଏବେ ସରିଗଲା, ବାହାର କରିବା।
ଆଜ୍ଞା।
ବାସ୍, ହଁ।
ହେଇଗଲା।
ପ୍ରସ୍ତୁତ ହେଇଗଲା ଆମ ଦୁର୍ଗା ହାତରେ ତିଆରି, ଆମ ଅର୍ପିତା ହାତରେ ତିଆରି ଚିଙ୍ଗୁଡ଼ି ଚଟପଟା। ଆସନ୍ତୁ, ଏ ଚିଙ୍ଗୁଡ଼ି ଚଟପଟାର ପ୍ରସ୍ତୁତି ପ୍ରଣାଳୀ ଜାଣିଯିବା।
ପ୍ରଥମେ କିଛି ଚିଙ୍ଗୁଡ଼ି ନିଅନ୍ତୁ। ସେଥିରେ ଗୋଳାନ୍ତୁ ଲୁଣ, ହଳଦୀ। ଏଥର ସେଥିରେ ପକାନ୍ତୁ ଟିକେ ଲଙ୍କାଗୁଣ୍ଡ ଆଉ ସୋରିଷ ବଟା। ଭଲ ଭାବରେ ଗୋଳାଇ କିଛି ସମୟ ମ୍ୟାରିନେଟ୍ କରି ରଖନ୍ତୁ। କଢ଼େଇରେ ଏଥର ଗରମ କରନ୍ତୁ କିଛି ଫ୍ରିଡମ୍ ରିଫାଇନ୍ ସନଫ୍ଲାୱାର ଅଏଲ୍। ତେଲ ଗରମ ହେବା ପରେ ମ୍ୟାରିନେଟ୍ ହୋଇଥିବା ଚୁଙ୍ଗୁଡ଼ିକୁ ସେଥିରେ ଲାଲ ହେବା ପର୍ଯ୍ୟନ୍ତ ଭାଜି ଦେଇ କାଢ଼ି ଦିଅନ୍ତୁ। ଏଥର ପ୍ୟାନ୍ରେ ଗରମ କରନ୍ତୁ କିଛି ଫ୍ରିଡମ୍ ସୋରିଷ ତେଲ। ତେଲ ଗରମ ହେବା ପରେ ସେଥିରେ ପକାନ୍ତୁ କିଛି କଟା ପିଆଜ। ପିଆଜ ସାମାନ୍ୟ ଭାଜି ହୋଇଯିବା ପରେ ସେଥିରେ ପକାନ୍ତୁ କଟା ଟମାଟୋ, ସ୍ୱାଦ ଅନୁସାରେ ଲୁଣ, କିଛି ସୋରିଷ ବଟା, ସାମାନ୍ୟ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କିଛି କଟା କଞ୍ଚା ଲଙ୍କା ଏବଂ ଶେଷରେ କିଛି ଭୃସୁଙ୍ଗା ପତ୍ର। ଏସବୁକୁ ଟିକେ ଭାଜି ଦିଅନ୍ତୁ। ଏଥର ସେଥିରେ ପକାନ୍ତୁ ପୂର୍ବରୁ ଭଜା ହୋଇ ରହିଥିବା ଚିଙ୍ଗୁଡ଼ି ସବୁକୁ। ଏଥର ଦିଅନ୍ତୁ କିଛି ଲେମ୍ବୁ ରସ ଆଉ ତାପରେ ଚାଟ୍ ମସଲା। ଭଲ ଭାବରେ ମିଶାଇବା ପରେ ଦିଅନ୍ତୁ ସାମାନ୍ୟ ପାଣି। କିଛି ସମୟ ଚୁଲିରେ ବସାଇବା ପରେ ଏଥର ଖାଲି ପାତ୍ରକୁ କାଢ଼ି ଆଣି ଗରମା ଗରମ ପରସି ଦିଅନ୍ତୁ ଚିଙ୍ଗୁଡ଼ି ଚଟପଟା।
ଆମ ଦୁର୍ଗା କ'ଣ କଲା, ଖାଲି ଟିକେ ଚିଙ୍ଗୁଡ଼ି ଆଣିଛି, ଆଉ ସବୁ ଘରେ ଅଛି। ସବୁଦିନ ମସଲା ମସଲା ନିଶ୍ଚିତ ଆମ ଘରେ ଥିବ। ଭାବିବାର କିଛି ନାହିଁ, କିଣିବାର କିଛି ନାହିଁ, ଖର୍ଚ୍ଚାନ୍ତ ହେବାର କିଛି ନାହିଁ। ତେଣୁ ଟିକେ ନନାକୁ ଡାକି ଆଉ କିଛି ଚଟପଟା ଆପଣ କରିବେନି? କରୁନାହାନ୍ତି, ନନା ଯିବ, କିଛି ଅସୁବିଧା ନାହିଁ। ନନା ତ ଚଟପଟିଆ ଲୋକଟା, ଚଟପଟା ଖାଇବ, ଖୁସି ହେବ। କେମିତି ଡାକିବେ? 985 32 698 33, ଗୋଟିଏ ନମ୍ବର। ହ୍ୱାଟ୍ସଅପ୍ କରନ୍ତୁ, ମେସେଜ୍ କରନ୍ତୁ, ଟେଲିଫୋନ୍ କରନ୍ତୁ, ବା ଆପଣ ସେ ଫେସବୁକ୍ ଇନବକ୍ସ ଯାଇ ଯାହା କିଛି କରନ୍ତୁ, ନନା କାନରେ ପଡ଼ିଲା ମାନେ ନନା ଦୌଡ଼ିଲା। ଯେମିତି ଏତେ ବ୍ୟସ୍ତ ଥାଇକି ବି ଦୁର୍ଗା ଡାକିଛି, ନନା ଆସିଛି। ପଖାଳ ଡାକୁଛି ଚିଙ୍ଗୁଡ଼ି ନାନିଲ, ଚଟପଟା ହେଇ ଆସ, ସଜପଟା ହେଇ ପେଟୁ ଆସୁଛନ୍ତି, ଆମକୁ କରିବେ ଗ୍ରାସ। ହାଏ। ହଁ, ଧରିବା ଆଉ ଧରିବା।
ପେଟ ପାଇଁ ସବୁ ନାଟಂ, ଖାଇବାକୁ ଭେଟ ଭାଟಂ, ପାଟିରୁ ବାହାରେ ଲାଳಂ, ମନ ହେଉଛି ଉଚ୍ଚାଟಂ, ଗିଳ ନାହିଁ ଶୀଘ୍ରಂ ଶୀଘ୍ରಂ, ଖାଉଥାଅ ଧୀରಂ ଧୀରಂ। ଇତି ଶ୍ରୀ ପେଟୁ ନନାୟ ନମଃ।
ବେଶୀ ଖୁସି ହେଇଥାନ୍ତି ଯଦି ପଖାଳ ଟିକେ ଥାନ୍ତା। ଆହା। ପୁରାଣରେ ଦୁର୍ଗା ବଦ୍ଧ କରିଥିଲେ ଦାନବ ମହିଷାସୁରକୁ। ପୁରାଣରେ ଦୁର୍ଗା ବଦ୍ଧ କରିଥିଲେ ଦାନବ ମହିଷାସୁରକୁ। ଆଜି ଦିନେ ଦୁର୍ଗା ବଦ୍ଧ କରିଦେଲା ପେଟାସୁର କ୍ଷୁଧାସୁରକୁ। ଆଜି ଦିନେ ଦୁର୍ଗା ବଦ୍ଧ କରିଦେଲା ପେଟାସୁର କ୍ଷୁଧାସୁରକୁ। ତ୍ରିଶୂଳ ଜାଗାରେ ଚିଙ୍ଗୁଡ଼ି, ତ୍ରିଶୂଳ ଜାଗାରେ ଚିଙ୍ଗୁଡ଼ି, ସପଟିଏ ଝିଅ ପାରିଦେଲେ ମିକି ମାରିଦିଏ ଦିଟା ଘୁଙ୍ଗୁଡ଼ି। ଫ୍ରିଡମ୍ ତରଫରୁ ଫ୍ରିଡମ୍ ତେଲ 1 ଲିଟର, ତା ସାଥିରେ ଗୋଟେ ସ୍କଚ୍ ଫ୍ରି।
ସ୍କଚ୍ ବ୍ରାଇଟ୍
ଏଇଥିରେ ରୋଷେଇ କରିବା, ଏଇଥିରେ ସଫା କରିଦେବା। ଆସନ୍ତୁ, ହେଲା। ହେଲା, ଇଏ ରହିଲା। ଆମେ ଟିକେ ଗୃହିଣୀମାନଙ୍କ ପାଇଁ ଗୋଟେ ଟିପ୍ସ ଦେବା। ସେଟା ପେଟୁ ଗୋଟେ ଟିପ୍ସ ଦିଏ। କେତେବେଳେ କେତେବେଳେ ଆପଣ ଶୁଣିଥିବେ ଯେ ଲୋକମାନେ କହନ୍ତି, ମୁଁ ଚିଙ୍ଗୁଡ଼ି ଖାଇଲେ ମୋର ଆଲର୍ଜି ହୁଏ। କିନ୍ତୁ ଆମେ ଏମିତି ଗୋଟେ ଜିନିଷ କରିଦେବା, ଆଉ ଆଲର୍ଜି ହେବନି। କ'ଣ ନା, ଚିଙ୍ଗୁଡ଼ିକୁ ଚୋପା ଛଡ଼େଇ ସାରିଲା ପରେ ତା ମୁଣ୍ଡ ପାଖରେ ଦେଖିବେ, ଅନ୍ତ ବାହାର କରିଦେଲେ ଗୋଟେ ସୂତା ଭଳିଆ କସରାରେ ଥାଏ, କସରା ରଙ୍ଗର, ସେଇଟାକୁ ଟାଣି ଦିଅନ୍ତୁ, ବାସ୍। ତାପରେ ଯେତେ ଚିଙ୍ଗୁଡ଼ି ଭାଜି ଖାଆନ୍ତୁ, କିଛି ହେବନି। Freedom refined sunflower oil presents Petu ନନାଙ୍କ ପେଟ ପୂଜା ଆଜି ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ ଠିକ୍ ଏଇ ସମୟ। ସେ ପର୍ଯ୍ୟନ୍ତ ପାଇଁ ନନାକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
Freedom Refined Sunflower Oil presents Petu Nananka Peta Puja.